ଆପଣ ସମସ୍ତେ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଯାହା ରହିଛି ସିଟେଟ୍, OSS ଆଉ ଜେଟି ସବୁ ପାଇଁ ଆମେ କ୍ଲାସ୍ ଚଲାଉଛୁ। ତ ଆମେ ବର୍ତ୍ତମାନ ଆପଣଙ୍କ ପାଇଁ ନେଇକି ଆସିଛୁ ଯେଉଁ ଇଣ୍ଟେଲିଜେନ୍ସ, ଆମେ କେଉଁଠୁ କପି କରି ଆଣିନୁ, କେଉଁଠି କୋଶ୍ଚିନ୍ ପେଷ୍ଟ କରି ଆଣିନୁ। ଦେଖନ୍ତୁ, ପୁରା ଲାଇଭ୍ କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେବି, ତାପରେ ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଆପଣଙ୍କୁ ବେଟର୍ ପ୍ରାକ୍ଟିସ୍ ପାଇଁ, ଆପଣଙ୍କର ଭଲ ସ୍କୋର୍ ପାଇଁ। ଦେଖନ୍ତୁ, ଇଣ୍ଟେଲିଜେନ୍ସର ଯେଉଁ ରହିଛି ପୁରା ଜିନିଷ ମୁଁ ଆପଣଙ୍କୁ ଟପିକ୍ ନେଇକି ଆସିଛି ଏବଂ ଯେହେତୁ ଓନ୍ଲି ଦୁଇଟା ଡେଫିନେସନ୍ ଥିଲା, ମୁଁ ତା ପାଇଁ ଭିଡ଼ିଓ କରିବାକୁ ଠିକ୍ ଭାବିଲିନି। ତେଣୁ ମୁଁ ଡେଫିନେସନ୍ ଏଠି ବି ନେଇ ଆସିଛି, ଆପଣଙ୍କୁ ସେ ବିଷୟରେ ଆଲୋଚନା କରିଦେବା। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ପାଇପାରିବେ ଏଭଳି ଆଉ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଡିସଲାଇକ୍ କରୁଛନ୍ତି, ସେମାନେ ଡିସଲାଇକ୍ ନ କରିବା ଅପେକ୍ଷା ଟୋଟାଲି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ଆପଣ ପଳେଇଯିବା ହିଁ ଭଲ ମୁଁ ଭାବିବି। ଦେନ୍ ଦେଖନ୍ତୁ, ରହିଛି ଆପଣଙ୍କର ଇଣ୍ଟେଲିଜେନ୍ସ ରହିଛି ଆମର ଟପିକ୍। ବର୍ତ୍ତମାନ ଆମେ ଆଲୋଚନା କରିବା ଇଣ୍ଟେଲିଜେନ୍ସ। ତାହେଲେ ଇଣ୍ଟେଲିଜେନ୍ସ କେତେ ପ୍ରକାର ଇଣ୍ଟେଲିଜେନ୍ସ ରହିଛି, ସେଟା ପ୍ରଥମେ ଜାଣିନେବା। ଦେଖନ୍ତୁ, ଇଣ୍ଟେଲିଜେନ୍ସ ମୁଁ ଆପଣଙ୍କୁ ଏଠି ଲେଖିକି ଦେଇଛି, ଇଣ୍ଟେଲିଜେନ୍ସ ସାତ ପ୍ରକାର ଇଣ୍ଟେଲିଜେନ୍ସ। ଓକେ, ଫାର୍ଷ୍ଟ ହେଲା ଲଜିକାଲ ଆଣ୍ଡ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ। ହେଲା, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ କ'ଣ ନା ଗୋଟେ ପିଲା ଗୋଟେ ତର୍କ ମାଧ୍ୟମରେ ଗୋଟେ ଜିନିଷକୁ ପ୍ରୁଭ୍ କରିପାରୁଛି, ତାର ସକ୍ଷମତା ଅଛି, ତ ସେଇଟା ହେଉଛି ଲଜିକାଲ ଇଣ୍ଟେଲିଜେନ୍ସ। ମାନେ ଏନି ହାଉ ତାକୁ ପ୍ରୁଫ୍ ଦରକାର ଅଛି, ତାକୁ ତର୍କ ଦରକାର ଅଛି, ତାପରେ ସେ ଜିନିଷଟାକୁ ସେ ଗ୍ରହଣ କରିବ ବା ଲାଇକ୍ କରିବ। That is logical mathematical ଆପଣଙ୍କର intelligence. Okay, then linguistic intelligence. ଗୋଟେ ପିଲା ସାହିତ୍ୟ ବା କୌଣସି ସାହିତ୍ୟ, ଅର୍ଥାତ୍ ଆପଣଙ୍କର ସେ ଓଡ଼ିଆ ସାହିତ୍ୟ ହଉ, ସଂସ୍କୃତ ସାହିତ୍ୟ ହଉ, ଇଂରାଜୀ ସାହିତ୍ୟ ହଉ, ତାର ସେଥିରେ ଦକ୍ଷତା ଅଛି, ତେଣୁ ସେଇଟା ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ। ଦେନ୍ ଆମେ ତାପରେ ଯିବା ଆପଣଙ୍କର ସ୍ପେଶାଲ ଆପଣଙ୍କର ଇଣ୍ଟେଲିଜେନ୍ସ। ଆପଣଙ୍କର ସ୍ପେଶିଆଲ ଇଣ୍ଟେଲିଜେନ୍ସ କ'ଣ ନା ଆପଣଙ୍କର କୌଣସି ଜାଗା ସମ୍ବନ୍ଧୀୟ, କୌଣସି ଜାଗା ଉପରେ ତାର ବହୁତ ଜ୍ଞାନ ଅଛି, ଇଣ୍ଟେଲିଜେନ୍ସ ଅଛି। ଦେନ୍ ଆପଣଙ୍କର ସେଇଟା ହେଉଛି spatial intelligence. Okay, then musical intelligence. କୌଣସି ସଙ୍ଗୀତ, କୌଣସି ବାଦ୍ୟଯନ୍ତ୍ର ତା ଉପରେ ଜ୍ଞାନ ଅଛି, ସେ ଜାଣିପାରୁଛି। ସପୋଜ କୌଣସି ଆପଣ ବାଦ୍ୟଯନ୍ତ୍ର ବାଜୁଛି, ସେ ତାକୁ ବାଦ୍ୟଯନ୍ତ୍ର ଆପଣଙ୍କର ଶୁଣିକି ସେ ଜାଣିପାରୁଛି ଏଇ ବାଦ୍ୟଯନ୍ତ୍ର ବାଜୁଛି ବୋଲି ଗୋଟେ ପର୍ଟିକୁଲାର ଏଜ୍ର। ଦେନ୍ ସେଇଟା ମ୍ୟୁଜିକାଲ ଇଣ୍ଟେଲିଜେନ୍ସ। ଦେନ୍ ଆପଣଙ୍କର ଅଛି ଆପଣଙ୍କର bodily kinesthetic intelligence. Okay, bodily kinesthetic intelligence କ'ଣ? ଗୋଟେ ପିଲା ଶାରୀରିକ ରୂପେ ତାର ମାନେ ବିଭିନ୍ନ ମ୍ୟାଚୁରିଟି ଆସିଛି, ବିଭିନ୍ନ କାମ କରିପାରୁଛି ଏବଂ ଇଣ୍ଟେଲିଜେନ୍ସ ସେ ଏଇଥିପାଇଁ ଆମେ ତାକୁ କହିପାରିବା ଅନ୍ୟ ପିଲା ତୁଳନାରେ ସେ ମାନେ ବହୁତ ଶୀଘ୍ର କାମ କରିପାରୁଛି। ଯଦି ତାର ଯେଉଁ ସେଥିରେ ଯେତେ ଇଣ୍ଟେଲିଜେନ୍ସ ଅଛି ସେ କରିପାରିବ, ଦେନ୍ ସେଇଟା ହେଉଛି ଇଣ୍ଟେଲିଜେନ୍ସ। ଦେନ୍ ପର୍ସନାଲ ଇଣ୍ଟେଲିଜେନ୍ସ କ'ଣ? ପର୍ସନାଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ, ଏ ଦୁଇଟା ଡିଫରେଣ୍ଟ ଜିନିଷ ଅଛି। ପର୍ସନାଲ ଇଣ୍ଟେଲିଜେନ୍ସ ହେଲା ସେ ଆପଣ ଗୋଟେ ସୋସାଇଟିରେ ଚଳୁଛି, ଗୋଟେ ଏନଭାରମେଣ୍ଟରେ ଚଳୁଛି, ସେ ସେଠୁ ଯାଇକି ଆପଣଙ୍କର ଗୋଟେ ଏନଭାରମେଣ୍ଟ କେମିତି ନିଜକୁ ଖାପ ଖୁଆଉଛି, କେମିତି ସେମାନେ ଡିଲିଂ କରୁଛି, ସୋସିଆଲ ଆକ୍ଟିଭିଟିସ୍ କରୁଛି, ସେ ଦୁଇଟା ହେଉଛି ପର୍ସନାଲ ଇଣ୍ଟେଲିଜେନ୍ସ ଆଉ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ତ ଏଇ ଥିଲା ଆପଣଙ୍କ ସାତଟି ଇଣ୍ଟେଲିଜେନ୍ସ ଯାହା ମୁଁ ଆପଣ ଡିସ୍କସନ୍ କଲି। ତାପରେ ଆମେ ବର୍ତ୍ତମାନ ଯିବା, ଦୁଇଟା ଥିଓରି ରହିଛି ଯେଉଁଟା ଡେଫିନେସନ୍ ଆମେ କହୁଛେ। ଡେଫିନେସନ୍ ଜାଣି ସାରିଲା ପରେ ଆଉ କେତେଟା ଇଣ୍ଟେଲିଜେନ୍ସର ପାର୍ଟ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଇଣ୍ଟେଲିଜେନ୍ସର ଅଛି ଗୋଟେ ଆପଣଙ୍କୁ ରହିଛି ଗାର୍ଡନର ଆଣ୍ଡ ହ୍ୟାଚ୍ ଆପଣଙ୍କୁ 1989ରେ କହିଥିଲେ। 1989ରେ ଗାର୍ଡନର ଆଣ୍ଡ ହ୍ୟାଚ୍, ଆପଣ ଦେଖିନିଅନ୍ତୁ, ଗାର୍ଡନର ଆଣ୍ଡ ହ୍ୟାଚ୍ କହିଥିଲେ 1989ରେ। କ'ଣ କହିଥିଲେ ନା the capacity to solve problems, ଆଉ ଯେଉଁ ଜଣଙ୍କ ଭିତରେ ଯେଉଁ କାପାସିଟି ଅଛି ସଲ୍ଭ, କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ଯେଉଁ କାପାସିଟି ଅଛି, or to fashion the products that are valued in the one or more cultural setting. Okay, A definition ମନେ ରଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରୁଛି, the capacity to solve problem or to the fashion products that are valued in one or more cultural setting. କୌଣସି କଲଚରାଲ ସେଟିଂରେ ବା କୌଣସି ମାନେ କାର୍ଯ୍ୟରେ ଯଦି ଜଣେ ତାର ଯେଉଁ ଫ୍ୟାସନ୍ ପ୍ରଡକ୍ଟ ଅଛି, ଯେଉଁଟା ଇଚ୍ଛା ରଖୁଛି, ତାର ଯେଉଁ ଆବେଗ ଅଛି, ସେ ପ୍ରତି କାମ କରିବାର ଆବେଗ ଅଛି ସେଇଟା, ଏବଂ ପ୍ରୋବ୍ଲେମ୍ ସଲ୍ଭ ଯଦି ସେ ଠିକ୍ ଭାବେ ସେ ଜିନିଷଟା ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି, ସେଇଟା ହେଲା ତାର ଯେଉଁ ସେଇ ରିଗାର୍ଡ଼ିଂ ଯେଉଁ କାପାସିଟି ଅଛି, ସେଇଟାକୁ ଆମେ କହୁଛେ ଇଣ୍ଟେଲିଜେନ୍ସ ବୋଲି ଗାର୍ଡନର ଆଣ୍ଡ ହ୍ୟାଚ୍ କହିଥିଲେ 1989ରେ। ଦେନ୍ ଆଉ ଜଣେ କହିଥିଲେ ଲେଜର କହିଥିଲେ 1992ରେ। ଓକେ, ସେ କ'ଣ କହିଥିଲେ ନା intelligence are to assist in the understanding, intelligence ହେଉଛି ଗୋଟେ ଆସିଷ୍ଟ ଯୋଗାଏ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବା ପାଇଁ of the subject which normally employs their work intelligence. So ସେଇଟା ୱାର୍କ ଇଣ୍ଟେଲିଜେନ୍ସରେ ଏମ୍ପ୍ଲୟମେଣ୍ଟ ହୁଏ ଆଉ ସେଇଟା ଆପଣ କୌଣସି ସବଜେକ୍ଟ ଉପରେ ଅଣ୍ଡରଷ୍ଟାଣ୍ଡିଂ ବୁଝିବାର ସହାୟତା ଯୋଗାଏ ଆପଣଙ୍କୁ ଇଣ୍ଟେଲିଜେନ୍ସ। ସେଇଟା କହିଥିଲେ ଲେଜର, ଆପଣ 1992ରେ କହିଥିଲେ, 1992ରେ। ଦେନ୍ ଆମେ ପଳେଇ ଆସିବା, ଇଣ୍ଟେଲିଜେନ୍ସର କେତେଟା ପାର୍ଟ ଅଛି ମୁଁ ଆପଣଙ୍କୁ ସେ ବିଷୟରେ କହିଦେବି। ଦେଖନ୍ତୁ, ଚାର୍ଲସ ସ୍ପିୟରମ୍ୟାନ୍ ଆପଣଙ୍କୁ କହିଥିଲେ କ'ଣ ନା ଜଣେ ବ୍ରିଟିଶ ଫିଲୋସଫର ଥିଲେ। ଓକେ, ଚାର୍ଲସ ସ୍ପିୟରମ୍ୟାନ୍, ଓକେ, ଚାର୍ଲସ ସ୍ପିୟରମ୍ୟାନ୍ ଆପଣ ଦେଖିନିଅନ୍ତୁ, ଚାର୍ଲସ ସ୍ପିୟରମ୍ୟାନ୍ ବ୍ରିଟିଶ ଆପଣଙ୍କର ସେ ଫିଲୋସଫର ଥିଲେ।
ତାଙ୍କର ଜନ୍ମ ହୋଇଥିଲା 1863 ଏବଂ ତାଙ୍କର ଡେଥ୍ ହେଇଥିଲା 1945। ଓକେ, ଦେଖନ୍ତୁ, 1863ରେ ତାଙ୍କର ଜନ୍ମ ହୋଇଥିଲା, ଦେନ୍ ଡେଥ୍ ହେଇଥିଲା 1945ରେ। ସେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଥିଓରି ସେ ଲେଖିଥିଲେ, ଯେଉଁଟା ଜି ଫ୍ୟାକ୍ଟର ଆମେ କହୁଛେ। ସେ ଥିଓରି କ'ଣ ଆପଣଙ୍କୁ କହିଦେବି, ଲେଖିନି କିନ୍ତୁ ଆପଣଙ୍କୁ କହିଦେବି। 1904, 1904, 1904 ଯେଉଁ ମସିହା ରହି ସେଠି କହିଥିଲେ ଜେନେରାଲ ଇଣ୍ଟେଲିଜେନ୍ସ ଉପରେ, ଆମେ ଯାହାକୁ ଜି ଫ୍ୟାକ୍ଟର ବୋଲି ବି କହୁଛେ। ତାହେଲେ କ୍ୱେଶ୍ଚନ୍ ବି ଆସିପାରେ, who is the father of G factor? Okay, Charles Spearman. Then କେବେ ସେ କରିଥିଲେ ଆସିପାରେ 1904। ତ ଏଇଟା ଆପଣ ମନେ ରଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସର ଜି ଫ୍ୟାକ୍ଟର ଆମେ ଯାହାକୁ କହୁ। ଏବଂ ସେ ଜି ଫ୍ୟାକ୍ଟର କ'ଣ କହିଥିଲେ? ଏହା କହିଥିଲେ ଯେ ଗୋଟେ ସବଜେକ୍ଟ ଉପରେ ଗୋଟେ ପିଲାର ସପୋଜ ମ୍ୟାଥ୍ ଉପରେ ଇଣ୍ଟେଲିଜେନ୍ସ ଅଛି, ହୁଏତ ତାର ଲାଙ୍ଗୁଏଜରେ ଆମେ ଏକ୍ସପେକ୍ଟ କରିବାନି ତାଠୁ, ଲାଙ୍ଗୁଏଜ ନଥାଇପାରେ, କାରଣ ଲାଙ୍ଗୁଏଜରେ ଅଛି ଜଣଙ୍କର ସେଥିରେ ତାଙ୍କର ଇଂଲିଶରେ ନଥାଇପାରେ, ଲାଙ୍ଗୁଏଜରେ ହିନ୍ଦୀରେ ଅଛି, ଲାଙ୍ଗୁଏଜ ଇଂଲିଶ ବି ନଥାଇପାରେ। ତେଣୁ ଲାଙ୍ଗୁଏଜରେ ଭ୍ୟାରି କରିବ ଇଣ୍ଟେଲିଜେନ୍ସ। ତ ସେଇଟା ଆପଣଙ୍କର ଚାର୍ଲସ କହିଥିଲେ, ସ୍ପିୟରମ୍ୟାନ୍ କହିଥିଲେ, ବ୍ରିଟିଶ ଫିଲୋସଫର, ତାଙ୍କର 1904ରେ କହିଥିଲେ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ବା ଜି ଫ୍ୟାକ୍ଟର ତାକୁ କହୁ। ଦେନ୍ ସେକେଣ୍ଡ ଯିବା ଲୁଇସ୍ ଏଲ୍ ଥର୍ଷ୍ଟୋନ୍। ଓକେ, ଲୁଇସ୍ ଏଲ୍ ଥର୍ଷ୍ଟୋନ୍ କହିଥିଲେ ତାଙ୍କ ଜନ୍ମ ହୋଇଥିଲା 1887ରେ ଏବଂ ଡେଥ୍ ହେଇଥିଲା 1955। ଓକେ, ଆପଣ ମନେ ରଖନ୍ତୁ, କାରଣ ଜନ୍ମ ଆଉ ଡେଥ୍ ହୁଏତ ପଡ଼େ ନା, କିନ୍ତୁ ଆପଣଙ୍କୁ ଡିଟେଲ୍ ମୁଁ ଆପଣଙ୍କୁ ଦେଇଦେଉଛି। 1938ରେ ସିଏ ଆପଣଙ୍କୁ ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ। ଦେଖନ୍ତୁ, ପ୍ରାଇମେରିଲି ଆପଣଙ୍କୁ ପ୍ରାଇମେରୀ ମେଣ୍ଟାଲ ଆବିଲିଟି ଯେଉଁ ରହିଛି, ପ୍ରାଇମେରୀ ମେଣ୍ଟାଲ ଆବିଲିଟି ଉପରେ ସେ ଇଣ୍ଟେଲିଜେନ୍ସ ଦେଇଥିଲେ ଲୁଇସ୍ ଏଲ୍ ଥର୍ଷ୍ଟୋନ୍। ଓକେ, ଲୁଇସ୍ ଏଲ୍ ଥର୍ଷ୍ଟୋନ୍ 1938ରେ ପ୍ରାଇମେରୀ ମେଣ୍ଟାଲ ଆବିଲିଟିଜ୍ ଉପରେ, ପ୍ରାଇମେରୀ ମେଣ୍ଟାଲ ଆବିଲିଟିଜ୍ ଉପରେ ସେ ସାତଟା ଜିନିଷ ଉପରେ ଫୋକସ୍ କରିଥିଲେ। ସାତଟା ଜିନିଷ ଉପରେ ଫୋକସ୍ କରିଥିଲେ। କ'ଣ ସାତଟା ଜିନିଷ ଦେଖନ୍ତୁ। ଫାର୍ଷ୍ଟ ହେଲା ରିଜନିଂ। ରିଜନିଂ ଉପରେ ଫୋକସ୍ କରିଥିଲେ, କେମିତି ପିଲାଟା ପ୍ରୋବ୍ଲେମ୍ ସଲ୍ଭ କରିପାରୁଛି, ତାର କେତେ ଗୋଟେ ଅଛି ପ୍ରୋବ୍ଲେମ୍ ସଲଭିଂ କାପାସିଟି ଅଛି, that is reasoning. Then ଆପଣଙ୍କର ରହିଲା ପରସେପଚୁଆଲ ସ୍ପିଡ୍, କେତେ ସ୍ପିଡ୍ରେ ସେ କରିପାରୁଛି ସେ କାମ ଅନ୍ୟାନ୍ୟ ତୁଳନାରେ, ତ ସେଇଟା ରହିଲା ପରସେପଚୁଆଲ ସ୍ପିଡ୍। ୱାର୍ଡ ଫ୍ଲୁଏନ୍ସି, କେତେ ୱାର୍ଡ ତା ଭିତରେ ଷ୍ଟୋର ହେଇକି ଅଛି, that is word fluency. Then ଆପଣଙ୍କର ରହିଛି ସ୍ପେସିଆଲ ଆପଣଙ୍କର ଭିଜୁଆଲାଇଜେସନ୍। ଓକେ, ଦେନ୍ ଆପଣଙ୍କର ରହିଛି ଭର୍ବାଲ ଆପଣଙ୍କର କମ୍ପ୍ରିହେନ୍ସନ୍, କରେଣ୍ଟ ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି। ଦେନ୍ ଭର୍ବାଲ ଆପଣଙ୍କର ରହିଛି କମ୍ପ୍ରିହେନ୍ସନ୍, କେମିତି ସେ ଭର୍ବାଲ ଡିଲ୍ କରୁଛି ଅନ୍ୟାନ୍ୟ ସହିତ। ଦେନ୍ ଆପଣଙ୍କର ରହିଛି ନ୍ୟୁମେରିକାଲ ଆବିଲିଟି। ନ୍ୟୁମେରିକାଲ ଆବିଲିଟି କେମିତି ଆପଣ ଜାଣିଛନ୍ତି, that is related to math. Then ଆପଣଙ୍କର ରହିଛି ଆସୋସିଏଟିଭ୍ ଆପଣ ମେମୋରି, କେତେ ସେ ମେମୋରି ଗୋଟେ ଷ୍ଟୋର କରି ରଖିପାରୁଛି, ଆସୋସିଏଟିଭ୍ ମେମୋରି। ଗୋଟେ ମେମୋରି ଛାଡ଼ିଦେଲା ପରେ ଆମେ ଜାଣିଛେ ଗୋଟେ ଜିନିଷ ମେମୋରି ଯେତେବେଳେ ଷ୍ଟୋର ହୁଏ ଆମ ଭିତରେ, କିଛି ଆପଣଙ୍କ ଭିତରୁ ମାଇନସ୍ ବି ହୁଏ, ତ ସେଇଟା ଆପଣଙ୍କୁ ଆସୋସିଏଟିଭ୍ ମେମୋରି ଷ୍ଟୋର କରିବାକୁ ପଡ଼େ। ତ ସେଇଟା ଆପଣ ରିକଭର ପରବର୍ତ୍ତୀ ମୁହୂର୍ତ୍ତରେ କରନ୍ତି, ସେଇଟା ତାପରେ କେତେ ଅଛି, ସେଇଟା ହେଉଛି ଆସୋସିଏଟିଭ୍ ମେମୋରି। ଓକେ, ଦେନ୍ ଆମେ ଆସିବା ନେକ୍ସଟକୁ। ନେକ୍ସଟ ରହିଛି ଆପଣଙ୍କର ହାର୍ୱାର୍ଡ, ଆପଣଙ୍କର ଜେଣ୍ଡର ଦେଇଥିଲେ, ଆପଣଙ୍କର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଉପରେ ସେ ଦେଇଥିଲେ, ଆପଣଙ୍କୁ ଥଟ୍ ଦେଇଥିଲେ ଏବଂ ଆଠଟା ଇଣ୍ଟେଲିଜେନ୍ସ ଉପରେ ସେ ଫୋକସ୍ କରିଥିଲେ। କ'ଣ ରହିଛି ଆଠଟା ଇଣ୍ଟେଲିଜେନ୍ସ ଦେଖିନେବା। ଆପଣଙ୍କର ରହିଛି ଭିଜୁଆଲ ଆପଣଙ୍କ and spatial intelligence, visual spatial intelligence ରହିଛି ତାଙ୍କ ଇଣ୍ଟେଲିଜେନ୍ସରେ। ଦେନ୍ ଭର୍ବାଲ ଆପଣ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ, ଭର୍ବାଲ ଆପଣ କେମିତି ସେ ପିଲା କହୁଛି, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ତାର ମାନେ ଭାଷା, ଯେଉଁ ଭାଷା କହୁଛି ସେ, that is not in written form, ଆପଣ ସେ ଭର୍ବାଲି କେମିତି କହୁଛି, ସେଇଟା ରହିଛି ଇଣ୍ଟେଲିଜେନ୍ସ। ଦେନ୍ ଆପଣଙ୍କର ରହିଛି ବଡିଲି କାଇନେଟିକ୍ ଇଣ୍ଟେଲିଜେନ୍ସ, ଯେଉଁଟା ଆମେ ପୂର୍ବରୁ ଆମକୁ କହୁଥିଲି ମୁଁ ଆପଣଙ୍କୁ। Then logical mathematical intelligence. Then ଆପଣଙ୍କର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ବି ମୁଁ ଆପଣଙ୍କୁ କହିସାରିଛି। ଦେନ୍ ଆପଣଙ୍କର ରହିଛି ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ବି କହିସାରିଛି ଆପଣଙ୍କୁ। ଦେନ୍ ଇଣ୍ଟ୍ରା ଆପଣଙ୍କର ପର୍ସନାଲ ଇଣ୍ଟେଲିଜେନ୍ସ ସେଟା ରହିଛି। ଦେନ୍ ଆପଣଙ୍କର ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ଓକେ, ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ ହେଉଛି ପିଲା ନ୍ୟାଚୁରାଲ ତା ଭିତରେ ଆଗରୁ ଭରପୁର ହେଇଥାଏ ନା ଆପଣଙ୍କ ଏନଭାୟରନମେଣ୍ଟ ନା ଫ୍ୟାମିଲି କେହି ତାକୁ ଇମ୍ପାକ୍ଟ ପକାଇ ପାରନ୍ତି ନାହିଁ। ଓକେ, ଦେନ୍ ଆପଣ ଏଇ ଜିନିଷଟା ଆପଣଙ୍କୁ ବହୁତ ଫେମସ୍। ଓକେ, ରହିଛି ଆପଣ ଗୋଲଫୋର୍ଡସ୍ ଥ୍ରୀ ଡାଇମେନ୍ସନାଲ ମଡେଲ। ଆପଣ ଥ୍ରୀ ଡାଇମେନ୍ସନାଲ ମଡେଲ ଜାଣିଛନ୍ତି, ଗୋଟେ ରହିଛି ଆପଣ ଅପରେସନ୍ସ ରହିଛି, ଦେନ୍ ଆଉ ଗୋଟେ ରହିଛି ପ୍ରଡକ୍ଟ, ଆଉ ଗୋଟେ ରହିଛି ଆପଣ କଣ୍ଟେଣ୍ଟସ୍। ଓକେ, ଅପରେସନ୍ ଆମେ ଯେଉଁ ପ୍ରଡକ୍ଟକୁ ଆମେ ପାଉଛେ, ଆମେ କଣ୍ଟେଣ୍ଟ ଫାଷ୍ଟ ପୁଟ୍ କରୁଛେ। ଓକେ, ଆମେ ଫାଷ୍ଟ କଣ୍ଟେଣ୍ଟ ପୁଟ୍ କରୁଛେ, ଦେନ୍ ପ୍ରଡକ୍ଟ ଆମେ ପାଉଛେ କେତେବେଳେ ନା ଅପରେସନ୍ କଲା ପରେ ପ୍ରଡକ୍ଟ ପାଉଛେ। ଓକେ, ଏଇ ତିନିଟା ତାଙ୍କର ରହିଛି, ଯାହା ରହିଛି ଇଣ୍ଟେଲିଜେନ୍ସ ମୁଁ ଆପଣଙ୍କୁ କହିଦେଲି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଜିନିଷ ମୁଁ ଆପଣଙ୍କୁ କହିଦେବି, ତାପରେ ଭିଡ଼ିଓ ଏଣ୍ଡ କରିବି। କରେଣ୍ଟ ତ ବହୁତ ଅସୁବିଧା କରିଲା, ଯାହା ବି ହଉ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଟିକେ ଭିଜୁଆଲାଇଜେସନ୍ ପ୍ରୋବ୍ଲେମ୍ ହେଉଥିବ, ଷ୍ଟିଲ୍ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମେଣ୍ଟାଲ ଆବିଲିଟି ଆପଣଙ୍କର ଯେଉଁ ଇଣ୍ଟେଲିଜେନ୍ସ ରହିଛି ଆମର, ସରି, ଏଇଟା ଇଣ୍ଟେଲିଜେନ୍ସ IQ, intelligence ଆମର ଯେଉଁଟା IQ ବୋଲିକି ଆମେ କହୁଛନ୍ତି, IQ ସେଟା ହେଲା intelligence quotient. Okay, intelligence IQ ହେଲା ଇଣ୍ଟେଲିଜେନ୍ସ କୋସେଣ୍ଟ। ଆଉ ଇଣ୍ଟେଲିଜେନ୍ସ କୋସେଣ୍ଟ ଆମେ ବାହାର କରିବା ପାଇଁ କେମିତି ବାହାର କରିବା? ଆମର mental age by chronological age। ଆପଣଙ୍କର ମେଣ୍ଟାଲ ଏଜ୍, ଓକେ, MM ମୁଁ ଲେଖିଦେଉଛି ସର୍ଟରେ, ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍, ତାର ମେଣ୍ଟାଲ ଏଜ୍ ହେଉଛି ତାର ବର୍ତ୍ତମାନ ମାନସିକ ବୟସ କେତେ। ଓକେ, ଆମର ସେଇଟାକୁ ମାନେ କନସିଡର କରିକି ଆମେ କରିପାରିବା। ବର୍ତ୍ତମାନ ପିଲାର, ସପୋଜ ଗୋଟେ ପିଲାକୁ ବର୍ତ୍ତମାନ ବୟସ 15 ବର୍ଷ, କିନ୍ତୁ ତାର ମାନସିକ ବୟସ ବର୍ତ୍ତମାନ 10 ବର୍ଷ ସ୍ତରରେ ଅଛି, ସେଇ ହିସାବରେ ଆମେ ଆଇକ୍ୟୁ ବାହାର କରିବା। ଓକେ, ତ mental age by chronological age into 100. Okay, ଏଇ ହିସାବରେ ଆମେ ବାହାର କରିବା। ଏବଂ ଏଇ ଫର୍ମୁଲାରୁ ଆମେ ଆଇକ୍ୟୁ, ସପୋଜ ଆପଣଙ୍କୁ କ୍ରୋନୋଲୋଜିକାଲ ଏଜ୍ ଦେଇନି, ଓକେ, ପିଲାର ଯେଉଁ ବର୍ତ୍ତମାନ ବୟସ ଦେଇନି, ଆପଣଙ୍କୁ ପଚାରିଛି ବାହାର କରିବା ପାଇଁ, ମେଣ୍ଟାଲ ଏଜ୍ ଆପଣଙ୍କୁ ଦେଇଛି, ଆଇକ୍ୟୁ ଦେଇଛି, ତ ଆପଣ ଏଇଟାକୁ ଆଣିକି ଆପଣ ମଲ୍ଟିପ୍ଲାଏ କରିବେ। ମଲ୍ଟିପ୍ଲାଏ କରି 100 ଆପଣ ଡିଭାଇଡ୍ କରି ଆପଣ ବାହାର କରିପାରିବେ। ତ ଏଇ ଫର୍ମୁଲାରେ ଆପଣ ସବୁ ପାଇପାରିବେ। ଏଇଟା ହେଉଛି ଏଇ ସବଜେକ୍ଟର ଫର୍ମୁଲା। ଦେନ୍ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ରିଗାର୍ଡ଼ିଂ କେତେଟା କୋଶ୍ଚିନ୍ ଡିସ୍କସନ୍ କରି ଆପଣ ଦେଖିନେବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ ସେୟାର କରି ଜଣାଇବା ଭୁଲନ୍ତୁ ନାହିଁ। ଆମର ଯେଉଁ ରହିଛି ପରିଶ୍ରମ, ତା ଆପଣଙ୍କର ଫଳ ସେଇଥିରୁ ହିଁ ମିଳିପାରିବ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ବାଏ ବାଏ।